ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କର ମୃତ୍ୟୁରେ ସବୁଠି ଶୋକର ଲହରୀ ଖେଳିଯାଇଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ବୁଧବାର ରାତ୍ରି ସମୟରେ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ଘଟିଛି। ପରିବାର ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। ପରିବାର ପକ୍ଷରୁ ସୂଚନା ମୁତାବକ ସେ ପାଖାପାଖି 4ରୁ 5 ଦିନ ହେବ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତର ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ପରିବାର ପକ୍ଷରୁ ସାମ୍ନାକୁ ଆସୁଛି, ସେ ଆଉ ଆମ ଗହଣରେ ନାହାନ୍ତି, ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ହଁ ବନ୍ଧୁଗଣ, ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେବା ଭଳି ଖବର ଯାହା ସାମ୍ନାକୁ ଆସୁଛି, ତିଳୋତ୍ତମା ଖୁଣ୍ଟିଆ ଯିଏକି ଆଉ ଆମ ଗହଣରେ ନାହାନ୍ତି। ଆପଣମାନେ ସମସ୍ତେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ତାଙ୍କର ସିରିଏଲରେ ଅଭିନୟ ହେଉ କିମ୍ବା ଚଳଚ୍ଚିତ୍ର ଅଭିନୟ, ସବୁଗୁଡ଼ିକ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ହେଲେ ବିବାହ କରିବା ପରେ ସେ ଦୀର୍ଘ ଦିନ ହେବ ଏତେଟା ଚଳଚ୍ଚିତ୍ରରେ ନଜର ଆସୁନଥିଲେ। ହଠାତ୍ କିନ୍ତୁ ତାଙ୍କର ହୃଦଘାତ କାରଣରୁ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତିଳୋତ୍ତମାଙ୍କର ଅନେକ ଶୁଭେଚ୍ଛୁ ମଧ୍ୟ ତାଙ୍କ ଘର ନିକଟରେ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ସବୁଠି ଶୋକ ଲହରୀ ଖେଳିଯାଇଛି ସାରା ଓଡ଼ିଶାରେ, ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକ ଲହରୀ। ଏହି ଖବର ଆସିବା ପରେ ଶୋକ ଲହରୀ ଖେଳିଯାଇଛି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତିଳୋତ୍ତମା ଖୁଣ୍ଟିଆଙ୍କର ଆତ୍ମାର ସଦ୍ଗତି ହେଉ।